ବାତ୍ୟା ତିତ୍ଲିର ପ୍ରଭାବ ଗୋପାଳପୁରର ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ, ବିଦ୍ୟୁତ୍ ସେବା ପ୍ରଭାବିତ। ଗୋପାଳପୁର ବ୍ରହ୍ମପୁର ମଧ୍ୟରେ ରାସ୍ତା ବନ୍ଦ। ଏସ୍ଆର୍ସିଙ୍କ ସୂଚନା, ଗଜପତିରେ ସବୁଠାରୁ ଅଧିକ ପ୍ରଭାବ। ଗୋପାଳପୁରର ଦକ୍ଷିଣ ପଶ୍ଚିମ ଦିଗରେ ଆନ୍ଧ୍ରର ପଲାସା ନିକଟରେ ଲ୍ୟାଣ୍ଡଫଲ୍ କଲା ତିତ୍ଲି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 165 କିଲୋମିଟର। ଆନ୍ଧ୍ରର ଉତ୍ତର ଭାଗରେ ପ୍ରବଳ ବର୍ଷା ଏବଂ ପବନ। ତିତ୍ଲି ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଆହୁରି 5 ଘଣ୍ଟା ଧରି ରହିବ ପ୍ରଭାବ। ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି ତିତ୍ଲି। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଏବଂ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ଏସ୍ଆର୍ସି କଣ୍ଟ୍ରୋଲ ରୁମ୍ର ନମ୍ବର 1070, ଅର୍ଥାତ୍ 1070। ଆଶ୍ରୟସ୍ଥଳୀରେ ଅଛନ୍ତି 3 ଲକ୍ଷ ଲୋକ।